ହ୍ୟାଲୋ ଜି, so guys, welcome to my channel AJ Vlog. So ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଗାଇଜ୍, ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟି ହେଉଛି ଆମ ମଙ୍ଗୁଳ ଛକରେ ନାଟବାଡ଼ି ପଡ଼ିଛି ରଙ୍ଗ ମହଲ। ତ ଆଜି ଆମେ ଯାଉଛୁ ଦେଖିବା ଲାଗି। ଆପଣମାନେ ଏଇ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ। ତ ଆଗକୁ ସବୁ କ'ଣ କ'ଣ ହେବ ଆପଣମାନେ ସବୁ ଦେଖିବେ। ଚାଲ ଯିବା, ଦେଖିବା, ଏନ୍ଜୟ କରି ଆସିବା। ସୋ ଗାଇଜ୍, ତା ଆଗରୁ ଆଉ ଗୋଟେ କଥା, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ। ତ ଗାଇଜ୍, ଚାଲ ଯିବା, ନାଟକଟା ଦେଖିବା, ପୁରା ଏନ୍ଜୟ କରି ଆସିବା। ଜୟ ଜଗନ୍ନାଥ। ହ୍ୟାଲୋ ଜି, ସୋ ଗାଇଜ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଟା ହଉଛି ଆମର ରଙ୍ଗ ମହଲ।
ତତେ ଆଇନା ଦେବି, ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼।
ଆରେ ଭାଇ, ଯୋଡ଼ା ଆଉ କାଇଁ ପିନ୍ଧୁଛନ୍ତି?
ତଥାପି ଆମ ଓଡ଼ିଆ ମାନଙ୍କର ପରମ୍ପରା ମୁଁ ରଖିବି। ଥରେ ନେଇଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଜାଗୁଆଡ଼। ଥରେ ନେଇଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଜାଗୁଆଡ଼। ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାଣିଆ ଦେବି, ତତେ ଆଇନା ଦେବି। ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାଣିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଥରେ ନେଇଯାଉ, ଥରେ ନେଇଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଜାଗୁଆଡ଼।
ମୋ ଦେହରେ ଆଉ ବଳ ନାହିଁ ରେ ସେରୁ, ମୋ ଦେହରେ ଆଉ ବଳ ନାହିଁ।
ଆରେ ତମେ ମାନେ ମୋ କଥା ବୁଝିବାକୁ ଚେଷ୍ଟା କରୁନ କଣ ପାଇଁ? ମୋ ଭାଇଟା ଗୋଟେ ମଣିଷ କି ନାହିଁ? କକାଙ୍କ ବୁଦ୍ଧିରେ ପଡି ସେ ଗୋଟେ ପିଶାଚ ପାଲଟି ଗଲାଣି। ସେ ତ ହାତରେ ଯୋଉ ଖଣ୍ଡ କରିକି ବୁଲୁଛି, ସେଇଥିରେ ତ ମୁଣ୍ଡରୁ ଗଣ୍ଠିଟାକୁ ଅଲଗା କରିଦବ।
କରିଦବ, ମୁଁ ଯିବିନି।
ଚାରି ଚାରିଟା ଅଜଙ୍କ୍ୟକୁ ଧରି ବୁଲୁଛି। ଗୋଟାକୁ ରଖିଥିଲି, ସେ ଶଳାର ଚତୁର୍ଥୀ ଆଜି ରୋହିତ, ସେ ଶଳା ବାହା ହେଇଗଲା। ଆଉ ଗୋଟାକୁ ନେଇକି ଆଇଛି। ଆରେ ତପନ
ବ୍ରୋ,
କଣ ବ୍ରୋ, କୁଆଡେ ଗଲେ ବେ ସେମାନେ?
ବ୍ରୋ, ସେମାନେ ଏଇପଟେ ପଳେଇଲେ ବ୍ରୋ।
କଣ କରିବା ତାହେଲେ? ଚାଲ।
ତମେ ଜମା ଟେନସନ ନିଅନି ବ୍ରୋ।
କାହିଁକି?
ସେମାନେ ଏଇପଟେ ପଳେଇଲେ, ମୁଁ ତାଙ୍କୁ ଜମା ଛାଡ଼ିବିନି, କାହିଁକି ନା ମୁଁ ହଉଛି ବାଘ ଛୁଆ।
ତପନ, ତୁ କାହା ଛୁଆ?
ବାଘ ଛୁଆ।
ତପନ, ମୁଁ ମାନୁଛି ତୁ ବାଘ ଛୁଆ। ମତେ ଗୋଟେ କଥା କହ, ତୋ ବୋଉ ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆଇଥିଲା?
ମୋ ବାପା ଜଙ୍ଗଲରେ ରୁହେ, ତା ନାଁ ବାଘ, ତା ଛୁଆ ମୁଁ ବାଘ ଛୁଆ।
ବାଘ ଛୁଆ ନୁହଁ, ତୁ ହେଟା ବାଘ ଛୁଆ।
ଖୁଡି ଡାକୁଛି, ପୁଣି କଣ ଚିତେଇ ଶୋଇପଡିବି?
ଆଣ୍ଟି କହିଲି ବା।
କଣ ପାଇଁ ମତେ ଏଠିକି ଆଣିଛୁ? ଆଣ୍ଟି କହୁଛୁ ଟି?
ହଁ ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି, କାନ୍ଦୁଛି ମୋ ବାବୁଲା।
ଅଭଦ୍ରଟା କିରେ।
ଆଣ୍ଟି ଆସ। ହଁ ଆଣ୍ଟି।
କଣ ଚାଲିଛି ମୋ ପଛେ ଅଛି? ଏସବୁ କଣ ଚାଲିଛି?
ମଦ ପିଉଛି, ମଦ ପିଇ କଲିଜାକୁ ପୋଡ଼ି ସେ ନିଆରା ମୃତ୍ୟୁକୁ ନିଜ ଭିତରେ ଅନୁଭବ କରିବା ପାଇଁ ଚାହୁଁଛି।
ମଦ ପିଉଛ?
ହଁ,
ମଦ ପିଇ ପିଇ ମୋ ପାଇଁ ଜହ୍ନରେ ଘର ତୋଳିବ? ଆରେ ମଦ ପିଇ ପିଇ ମୋ ପାଇଁ ଜହ୍ନରେ ଘର ତୋଳିବ ନା ମଦ ପିଇ ପିଇ ଏମିତି ମରିବ?
ମରିଯିବା ପାଇଁ ଚାହୁଁଛି। ମଦ ପିଇ ପିଇ ମରିଯିବା ପାଇଁ ଚାହୁଁଛି।
ଖବରଦାର କହୁଛି, ଏଇ କଥାଟା ତମେ ମତେ ଆଜି କହିବ, ଆଉ କେବେ ବି ଯେମିତି ତମ ସାମ୍ନାରେ ନ କୁହ। ଆରେ ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ମରିଯିବା ଦରକାର, ଏ ପଲ୍ଲବୀଟା ମରିଯିବା। ଗୋଟେ କଥା କହିବି, ରଖିବୁ? ଦେଖେ, ଏନେ ବନ୍ଧୁ ତ ଆଙ୍ଗୁଠିକୁ ଏଇଠି ରଖ।
ସାନବାବୁ, ଇଏ ଫୁଟିବ ନାହିଁ ତ?
ଆଲୋ, ଏଇଟା ମାନେ ଖେଳନା ବନ୍ଧୁକ, ଏଇଟା କାଇଁ ଫୁଟିବ?
ଫୁଟିବ ନାହିଁ।
ନାଇଁ, ଏ ଆଙ୍ଗୁଠିକୁ ଚୁପ ଦାବି ଦଉଛି, ଦେଖିବୁ ବନ୍ଧୁକଟା ଫୁଟିବ। ତାପରେ ମୁଁ କେମିତି ବହୁତ ଜୋର ହସିବି। ଫୁଟାରେ ବୋଉ, ଫୁଟା। ଚାରି
ସାନବାବୁ, ଏଇଟା ଫୁଟିଲା ନାହିଁ, ଖେଳନା ବନ୍ଧୁକଟା।
ଆଉ ଥରେ ଫୁଟା, ଆଉ ଥରେ ଫୁଟା। ପାଞ୍ଚ।
ସାନବାବୁ, ଏଇଟା ଖେଳନା ବନ୍ଧୁକଟା। ନିଅ, ତମ ବନ୍ଧୁକ ତମେ ନିଅ। ସବୁଦିନ ଏଥର ଖେଳିବା।
ଆଉ ଥରେ ଲୋ ବୋଉ, ଆଉ ଥରେ ମୋ ସାଙ୍ଗରେ ଖେଳ, ଦେଖିବୁ କେତେ ବହୁତ ଜୋର ହସିବି।
ତମେ ଜୋରରେ ହସିବ ତ?
କଣ ବୋଉ?
ତମେ ଜୋରରେ ହସିଲ, ମୁଁ ଖେଳିବି। ହଁ।
ବୋଉ, ଏଇଠି ରଖ, ଏଇଠି ରଖି ବନ୍ଧୁକଟା ଫୁଟେଇ ଦେ, ଦେଖିବୁ କେତେ ବହୁତ ଜୋର ହସିବି। ଫୁଟା ଲୋ ବୋଉ, ଫୁଟା।